ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। କିଛି ଦିନ ହେବ 450 ଟପିଛି ସଂକ୍ରମଣ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ପରେ ଚିନ୍ତାରେ ସରକାର। ଆଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ଲାଗୁ ହେବ ରାତ୍ରିକାଳୀନ କଟକଣା। ଏ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ। ଏହି 10 ଜିଲ୍ଲାରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ ରାତ୍ରିକାଳୀନ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ। କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନ୍ଜି ସେଣ୍ଟର, ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଚାଲିବ ଗାଡ଼ି ଓ ଟ୍ୟାକ୍ସି। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା ଓ ରେସ୍ତୋରାଁରୁ ପାର୍ସଲ ନେଇ ହେବ। ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ସେପଟେ ସୀମାରେ କଟକଣା କଡ଼ାକଡ଼ି କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମା ଧର୍ମଗଡ଼ରେ ଜୋରଦାର ଚେକିଂ, ପୋଲିସର କଡ଼ା ପହରା ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀଙ୍କର ଯାଞ୍ଚ ହେଉଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନଙ୍କର ହେଉଛି କୋଭିଡ ଟେଷ୍ଟ। ଏହା ସହିତ ବିନା କାରଣରେ ଆସୁଥିବା ଲୋକଙ୍କୁ ବାରଣ କରୁଛି ପୋଲିସ। ସେହିପରି ଝାରସୁଗୁଡ଼ା ଛତିଶଗଡ଼ ସୀମା କନକତୋରାରେ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାପ୍ତାହିକ ହାଟ ବନ୍ଦ ରହିଛି। ନାଇଟ୍ କର୍ଫ୍ୟୁ ସଂକ୍ରମଣକୁ ହ୍ରାସ କରିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ ଏବେ ଲାଗୁ ହେବ ନାହିଁ ଦିନ କର୍ଫ୍ୟୁ। ଦିନ କର୍ଫ୍ୟୁ ପାଇଁ ଏବେ ଯୋଜନା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟରେ ଏବେ କରୋନା ସ୍ଥିତି ଭଲ ଅଛି। ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସଂକ୍ରମଣ ରୋକିବା ଲାଗି ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ସଚେତନତା ସହିତ ସଜାଗ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଦିଗରେ ପଦକ୍ଷେପ ନିଆଯାଉଛି। ସବୁ ଉପରେ ସରକାର ନଜର ରଖିଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି। ଗତକାଲି ଦିନ କର୍ଫ୍ୟୁ ନେଇ ସୂଚନା ଦେଇଥିଲେ ବାଚସ୍ପତି। ରାଜ୍ୟରେ କରୋନା ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢ଼ୁଛି, ନାଇଟ୍ କର୍ଫ୍ୟୁ ପରେ ଦିନରେ ବି କର୍ଫ୍ୟୁ ଲାଗୁ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଏମିତିକି ଆଗାମୀ 4ରୁ 5 ଦିନ ଭିତରେ ଲାଗୁ ହୋଇପାରେ ଡେ କର୍ଫ୍ୟୁ ବୋଲି ମଧ୍ୟ କହିଥିଲେ ବାଚସ୍ପତି। ଦେଶରେ ଆତଙ୍କ ଖେଳାଇଛି କରୋନା ମହାମାରୀର ଦ୍ୱିତୀୟ ଲହରୀ। ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ଭିତରେ 93,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରୁ ଅଛନ୍ତି 57,000। କେବଳ ନାଗପୁର ସହରରେ ଗତ 24 ଘଣ୍ଟା ମଧ୍ୟରେ 62 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ସ୍ଥିତି ସଙ୍କଟଜନକ ହୋଇଥିବାରୁ ମହାରାଷ୍ଟ୍ର ସରକାର ସପ୍ତାହର ଶେଷ 2 ଦିନକୁ ଲକଡାଉନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଜିଦ୍ ଧରିଥିଲେ, କିନ୍ତୁ କ୍ୟାବିନେଟ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଏହାପରେ ଶନିବାର ଓ ରବିବାର ଦିନ ଲକଡାଉନ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଦିନଗୁଡ଼ିକରେ ପୁରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ହୋଟେଲଗୁଡ଼ିକ କେବଳ ପାର୍ସଲ ସେବା ଯୋଗାଇ ପାରିବେ। ସମସ୍ତ ସିନେମା ହଲ୍, ପାର୍କ ଓ ଖେଳପଡ଼ିଆ ବନ୍ଦ ରହିବ। ବଡ଼ ଧରଣର ଫିଲ୍ମ ସୁଟିଂକୁ ମିଳିବନି ଅନୁମତି। ଅନ୍ୟପଟେ କର୍ମଚାରୀ ଘରେ ରହି ସମସ୍ତ ଅଫିସ କାମ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। କଟକରେ କରୋନା କଟକଣା କଡ଼ାକଡ଼ି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବିରୋଧରେ ଆକ୍ସନ ନେଇଛି କଟକ ମହାନଗର ନିଗମ। ନିୟମ ଉଲ୍ଲଂଘନ କରିଥିବା ଚଳାଇଥିବା ବଜ୍ରକବାଡ଼ି ସ୍ଥିତ ବିଶାଳ ମେଗାମାର୍ଟକୁ ସିଲ୍ କରିଛି ସିଏମ୍ସି। ଏଥିସହିତ ଶ୍ରୀଲେଦର୍ସ ଜୋତା ଦୋକାନକୁ 5000 ଟଙ୍କା ଜୋରିମାନା କରାଯାଇଛି। ସେପରି ମଧୁକୁଞ୍ଜ ବିଦେଶୀ ମଦ ଦୋକାନକୁ 5000 ଟଙ୍କା ଜୋରିମାନା କରାଯାଇଥିବା ବେଳେ ଭରତିଆ ଟାୱାରରେ ଥିବା ଏକ ସୁନା ଦୋକାନରୁ ବି 5000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସିଏମ୍ସିର ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି, ନିୟମ ଉଲ୍ଲଂଘନ କରି ବ୍ୟବସାୟ ଚଳାଇଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ବି ଏହା ଜାରି ରହିବ।
ଆପଣ ଦେଖୁଛନ୍ତି, ବିଶାଲରେ ପାଖାପାଖି ଆସିଲା ବେଳେ 400 500 ଲୋକ ଥିଲେ, ବହୁତ ଲୋକ ଥିଲେ। ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରୁନଥିଲେ। ବିଶାଲରେ ବହୁତ ଲୋକ ଥିଲେ, ତାଙ୍କର ନା ସାନିଟାଇଜର ମେଣ୍ଟେନ୍ ସେମାନେ କରୁଥିଲେ, ନା ନୋ ମାସ୍କ ନୋ ଏଣ୍ଟ୍ରି ସେଟା ସେମାନେ ଚେକ୍ କରୁଥିଲେ। ଯାହାଫଳରେ ଆପଣଙ୍କର କୋଭିଡ଼ର ଯାହା ବର୍ତ୍ତମାନ ଭୟାବହତା ଅଛି, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏଇଟା ବଡ଼ ଧରଣର ଗୋଟେ ଅସୁବିଧା ସୃଷ୍ଟି କରିପାରେ।
ଭୁବନେଶ୍ୱରରେ କରୋନାର ଦ୍ୱିତୀୟ ପ୍ରବାହ। ଏସ୍ବି।